ଦୟାଲୋ ଦୟାଲୋ ଦୟାଲ।
କର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଅବ୍ରହ୍ମ ସ୍ତମ୍ଭ ବୃଦ୍ଧତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ପବିତ୍ର ପାଞ୍ଚଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ମଣ୍ଡଳୀ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଉ ଆଜିର ଯୋଉ ଭବ୍ୟ ସତ୍ତା ସମ୍ବର୍ଦ୍ଧନୀ ସତ୍ସଙ୍ଗ, ଜୀବନ ବର୍ଦ୍ଧନୀ ସତ୍ସଙ୍ଗରେ ଆମ ସମସ୍ତଙ୍କୁ ଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି ଆପଣମାନେ, ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟଛଳ ଅମୃତମୟ ଜୀବନ ତଥା ଏଇ ଜୀବନ ଠାକୁରଙ୍କୁ ନେଇକି ପ୍ରତି ଅବସ୍ଥା ଭିତରେ ସେଇ ସୁଖ ଶାନ୍ତି ଆନନ୍ଦରେ ମସଗୁଲ ହେଇ ଉଠୁ। ଏହା ସହିତ ଆପଣମାନେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଆପଣ ପ୍ରତି ପ୍ରତ୍ୟେକଙ୍କର ସେହି ନିରୋଗ ଅମୃତମୟ ଇଷ୍ଟଛଳ ଜୀବନ ପୁନର୍ବାର ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ଯାଉ ଦାଦା ତ ଅନେକ କିଛି କହୁଥିଲେ, ଆଉ ମୁଁ ଭାବେ କି ସେଗୁଡ଼ା ଯେତେ ବି ଦାଦା ଆଡଜେକ୍ଟିଭ ଲଗେଇଛନ୍ତି, ସେଇଟା ମୋ ପାଇଁ କିଛି ବି ଆପ୍ଲିକେବଲ ନୁହଁ, କାରଣ ମୁଁ ତାର ଓର୍ଥ ନୁହଁ। ଏଇଟା ମୋର ଗୋଟେ ନିଜର ଆତ୍ମିକ ପରିଚୟ କହିଲେ ଅତ୍ୟୁକ୍ତି ହବନି, କାରଣ ଠାକୁର ହେଲେ ଅନନ୍ତ ଅସୀମ, ଦୟାକରି ସେ ଆମକୁ ଆଶ୍ରୟ ପ୍ରଶ୍ରୟ ଦେଇଛନ୍ତି, ଆଉ ଏଇଟା ହେଲା ତାଙ୍କର ଅଜସ୍ର ଆଶୀର୍ବାଦ ଆମମାନଙ୍କ ପ୍ରତି। ତେଣୁ ଏଇ ଆପଣମାନଙ୍କର ଭଲ ପାଇବା ନେଇ ଆପଣମାନଙ୍କ ସହିତ ଯୋଗଯୁକ୍ତ, କେବଳ ଯୋଗଯୁକ୍ତ ନୁହଁ, ନିଜର ଏଇ ଆତ୍ମିକ ଉନ୍ନତି, ଠାକୁରଙ୍କୁ ଏଇ ବାସ୍ତବ ଜୀବନରେ କିଛିଟା ପ୍ରତିଫଳନ କରିବାର ଗୋଟେ ନିରାଶୀ ଚେଷ୍ଟା କହିଲେ, ଗୋଟେ ନିର୍ମମ ଚେଷ୍ଟା କହିଲେ ଅତ୍ୟୁକ୍ତି ହୁଏ ନା। କାରଣ ସହଜ ସରଳ ଭାବରେ କହିବାକୁ ଗଲେ ଠାକୁର କହୁଛନ୍ତି, ମଣିଷ ଭଗବାନଙ୍କୁ ଭଲ ପାଏ କାହିଁକି? କାରଣ ଭଲ ପାଇବାର ଏକାନ୍ତ ଇଏଟା କଣ ନା, ମଣିଷ କିଛି ପ୍ରତ୍ୟାଶୀ ଥାଏ। ମଣିଷ ତାର ଦୁଃଖ କଷ୍ଟ ଯନ୍ତ୍ରଣା ନେଇକି ଭଗବାନଙ୍କ ପାଖକୁ ଆସେ, ଆଉ ଯେତେବେଳେ ଏଇ ଯୋଉ ଦୁଃଖ ଯନ୍ତ୍ରଣା ଏ ସବୁ କିଛିରେ ଯେତେବେଳେ ଉପଶମ ହୁଏ, ତା ଭିତରେ କଣ ହୁଏ, ଧୀରେ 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 ସେଇ ମଣିଷଟି ଗୋଟେ ଇଷ୍ଟ ଅନୁରାଗ ମଣିଷ ହେଇ ଉଠେ। ତେଣୁ ଯେମିତି ଆପଣମାନେ ଜାଣିଥିବେ, ହନୁମାନ ଆସିଥିଲେ, ଯାହାଙ୍କ ଭିତରେ ଗଭୀର କିଛି ଆଶା ଥିଲା, ତାଙ୍କରି ମଧ୍ୟ ଅନେକ କିଛି ପ୍ରତ୍ୟାଶା ଥିଲା, କିନ୍ତୁ ଏ ପ୍ରତ୍ୟାଶା ରହିତ ଜୀବନଟା ମଣିଷକୁ ଗୋଟେ ଭକ୍ତର ଜୀବନରେ ରୂପାନ୍ତର କରେ। ଆଜିର ଯୋଉ ଟପିକଟା ଅଛି, ଆଦିମ ଯୁଗ ଆଉ ଜୀବର ସୃଷ୍ଟି, ହେଲା, ଶୁଣିବା ପାଇଁ ତ ବହୁତ ସହଜ ସରଳ ଲାଗେ, କିନ୍ତୁ ୟା ଭିତରକୁ ଯେତେ ପଶିବ ମତେ ଲାଗେ କି ମଣିଷଟା ସେତିକି ସେତିକି ବେମାଲୁମ ହବ। କାରଣ ଯେମିତି ଈଶ୍ୱର ଅନନ୍ତ ଅସୀମ, ଯେମିତି ଆମେ ସମୁଦ୍ରକୁ ଦେଖୁ, କିନ୍ତୁ ଯଦି ଆକାଶକୁ ଦେଖାଯାଏ, ଆକାଶର କିଛି ଅନ୍ତ ନାହିଁ। ଆକାଶଟା ଅସୀମ, ଆକାଶଟା ଅନନ୍ତ, ତାର ପରିସୀମାର କଳନା କରିବାର ମଧ୍ୟ କାହାର ସାଧ୍ୟ ନାହିଁ କହିଲେ ଅତ୍ୟୁକ୍ତି ହବନି। ଠିକ ସେଇଭଳି ଯିଏ ଭଗବାନ, ସେ ମଧ୍ୟ ଅନନ୍ତ, ସେ ମଧ୍ୟ ଅସୀମ, ତାଙ୍କର ସୃଷ୍ଟି ମଧ୍ୟ ସେଇଭଳିଆ ସହଜ ଭାବେ ବୁଝିବାକୁ ଗଲେ ଅନନ୍ତ ଅସୀମ। ତେଣୁ ଠାକୁର ମଧ୍ୟ ସେଦିନ ସୁନ୍ଦର ଭାବରେ କହୁଥାନ୍ତି କି ମଣିଷ ଯଦି ଜାଣନ୍ତା କି କେତେ କଷ୍ଟରେ ମଣିଷ ତାର ଜନ୍ମ ଲାଭ କରିଛି, ତାହେଲେ ମଣିଷ କେବେ ତା ମୃତ୍ୟୁକୁ ପସନ୍ଦ କରନ୍ତାନି। କେତେ କେତେ ଦେଖନ୍ତୁ, କେତେ ମାର୍ମିକ କଥା ଠାକୁର ତୋଳି ଧରୁଛନ୍ତି। ମଣିଷ ଯଦି ଜାଣନ୍ତା କି କେତେ କଷ୍ଟରେ ତାକୁ ଜନ୍ମ ନେବାକୁ ପଡିଛି, ଯଦି ସେଇ କଥାଟା ଯଦି ମଣିଷ ଜାଣିପାରନ୍ତା, ବା ମଣିଷର ଯଦି ସେଇ ସ୍ମୃତିବାହୀ ଚେତନାଟା ମଣିଷ ଭିତରେ ଯଦି ଜାଗ୍ରତ ହେଇପାରନ୍ତା, ଠାକୁର କହୁଛନ୍ତି ଏଇ ମଣିଷଟା ମୃତ୍ୟୁକୁ କେବେ ବି ପସନ୍ଦ କରନ୍ତାନି। ଦେଖନ୍ତୁ, ଠାକୁର କହୁଛନ୍ତି।
ତୁମମାନଙ୍କର ମୃତ୍ୟୁ ଅମୃତତ୍ୱର ବିଜୟ ହଉ। ଠାକୁର କହୁଛନ୍ତି ତୁମମାନଙ୍କର ମୃତ୍ୟୁ ଏଇ ଅମୃତତ୍ୱରେ ବିଜୟ ହବ। ଏଇ ଅମୃତତ୍ୱର ଅର୍ଥ କଣ? ମଣିଷ ତାଙ୍କ ସହିତ ନିରନ୍ତରତା ବୋଧ ନେଇ ଲାଗି ରହିବ। ଏଇ 5 ମିନିଟ 10 ମିନିଟ ପ୍ରାର୍ଥନା କଲି, 5 ମିନିଟ 10 ମିନିଟ ଠାକୁରଙ୍କର ନାମ ଧ୍ୟାନ କଲି, 5 ମିନିଟ 10 ମିନିଟ ଠାକୁରଙ୍କର ବିଧି ମାଫିକ ଚାଲିଲି, ବାକି 24 ଘଣ୍ଟା ମୋ ନିଜ ଖିଆଲରେ ଚାଲିଲି। ତେଣୁ ଖିଆଲି ମାଫିକ ଯଦି ଭଗବାନଙ୍କୁ ମଣିଷ ଭଲ ପାଏ, ମଣିଷ ଗୋଟେ ପ୍ରବୃତ୍ତିତନ୍ତ୍ରୀ ହେଇ ଉଠେ, ସ୍ୱଭାବତଃ ହେଇ ଉଠେ। ତେଣୁ 24 ଘଣ୍ଟା ଇଷ୍ଟଙ୍କର ହବାକୁ ହୁଏ। କହିବାକୁ ତ ମତେ hardly take took around 10 to 15 second, କିନ୍ତୁ ଏଇ ସବୁ ସମୟରେ ତାଙ୍କର ହେଇକି ରହିବା ହେଲା, ଏଟା ହେଲା ଜନ୍ମ ଜନ୍ମର ସାଧନା, ଜନ୍ମ ଜନ୍ମର ସାଧନା। ତେଣୁ ଆମେ ପ୍ରତ୍ୟେକ ଭାଗ୍ୟବାନ। ମୁଁ ଏଇଆ ନିଜକୁ ଅନୁଭବ କରେ, କାରଣ ଯଦି ମତେ ଠାକୁରଙ୍କୁ ଯଦି ମଣିଷ ଧରି ନଥାନ୍ତା, ଆନନ୍ଦଟା କିଛି ଜାଣି ବି ପାରନ୍ତାନି। କାରଣ ଆନନ୍ଦର ଉତ୍ସ ହେଲେ ଠାକୁର। ମଣିଷ ଦୁଃଖ ଥାଏ, ମଣିଷ କଷ୍ଟରେ ଥାଏ, ମଣିଷ ଯନ୍ତ୍ରଣାରେ ଥାଏ, ଯୋଉଠି ବି ଥାଏ ନା କାହିଁକି, ତାର ଏକାନ୍ତ ଆଶ୍ରୟ ପଥ ହେଲେ ଭଗବାନ ଈଶ୍ୱର ପୁରୁଷୋତ୍ତମ। ତେଣୁ ଜୀବନ୍ତ ଈଶ୍ୱରଙ୍କ ଠାରେ ତାଙ୍କ ପ୍ରତି ଯୁକ୍ତ ହବା ଭିତରେ ଦେଇ କଣ ହୁଏ, ଏଇ ମଣିଷ ଭିତରେ ଯୋଉ ରୋଗ ଅଛି, ମଣିଷର ଯୋଉ ଯନ୍ତ୍ରଣାମୟ ଜୀବନ ଅଛି, ମଣିଷର ଯୋଉ ବିଷାଦ ବେଦନା ବିଦୂରିତ ପ୍ରାଣଟାକୁ ଏ ପ୍ରୀତି ପୁଲକିତ କରିବାକୁ ହେଲେ, ମଣିଷର ଏଇ କଣ୍ଟକ ପୁରା ଜୀବନଟାକୁ ତା ଭିତରେ ସେଇ ମଧୁଛନ୍ଦରେ ଛନ୍ଦାୟିତ କରିବାକୁ ହେଲେ, ମଣିଷର ଜୀବନରେ ସେଇ ସାମ୍ୟ ସଙ୍ଗୀତଟାକୁ ମଣିଷ ଭିତରେ ତାର ଉଚ୍ଚାରଣ କରିବାକୁ ହେଲେ, ଜୀବନରେ ଦରକାର ତାଙ୍କ ପ୍ରତି ଗୋଟେ ସାମ୍ୟ ଆଚରଣ, ତାଙ୍କ ପ୍ରତି ଗୋଟେ ସୁଷ୍ଠୁ ଆଚରଣ। ଯେତେବେଳେ ମଣିଷର ଏଇ ସାମ୍ୟ ସୁଷ୍ଠୁ ଚରଣ ଆସେ, ତା ଭିତରେ ଦେଇ କଣ ହୁଏ, ମଣିଷ ଧୀରେ ଧୀରେ ତାର ଆତ୍ମିକ ପଥଟା ବୁଝିପାରେ। ଯୋଉ କୁହାଯାଉଥିଲା ଜୀବର ସୃଷ୍ଟି। ତେଣୁ ଆଦିମ ଯୁଗ କହିଲେ ଅନେକ କିଛି ବୁଝାଯାଏ, ଯେମିତି ଆପଣଙ୍କର ଦ୍ୱାପର, ତ୍ରେତୟା, କଳିଯୁଗ ଯୋଉ ଆସିଛି। ତେଣୁ ଆମେ ଅନେକ କିଛି ଜାଣିଛେ, କିନ୍ତୁ ଠାକୁର କହୁଛନ୍ତି ମଣିଷ ଯେତେ ଜାଣୁନା କାହିଁକି, ମଣିଷ ଯଦି ଇଷ୍ଟଙ୍କ ପାଖରେ ଯଦି ସମର୍ପଣ ଭାବ ନ ଆସେ, ଇଷ୍ଟଙ୍କ ପ୍ରତି ଅନୁରାଗ ଯଦି ନ ଆସେ, ଇଷ୍ଟଙ୍କ ପ୍ରତି ସେଇ ପ୍ରୀତିଭାବଟା ଯଦି ନ ଆସେ, ମଣିଷ କିନ୍ତୁ ଗୋଟେ ଖିଆଲି ମଣିଷ ହେଇଯାଏ, ମଣିଷ କିନ୍ତୁ ବର୍ଦ୍ଧନ ମୁଖରେ ହେଇପାରେ ନା। ତେଣୁ ଠାକୁର କହୁଛନ୍ତି trust me and give me everything. ତାଙ୍କୁ ବିଶ୍ୱାସ କରିବାକୁ ହୁଏ, ତାଙ୍କୁ ଭଲ ପାଇବାକୁ ହୁଏ। Trust me and give me everything, everything will make you glad. କାହିଁକି ନା ଯେତେବେଳେ ତାଙ୍କୁ ଦବାରେ ଯେତେବେଳେ ମଣିଷ ଆନନ୍ଦ ପାଏ, ତାଙ୍କୁ ଦବା ମାନେ କଣ? ତାଙ୍କୁ ସବୁ କିଛି ଉଜାଡ଼ କରି ଦବାକୁ ହୁଏ, ତାଙ୍କ ପାଖରେ ସବୁ କିଛି ସମର୍ପଣ କରିବାକୁ ହୁଏ। ମୋର ବୋଲି ଯେତେବେଳେ ଏଇ ପ୍ରତ୍ୟାଶାଟା ରୁହେ ନା, ସବୁ ତାଙ୍କର ଯେତେବେଳେ ଏଇ ଭାବଟା ଆସେ, ସେଇ ଭିତରେ ମଣିଷ ସବୁ ଭିତରେ ସେଇ ପ୍ରୀତିବନ୍ଧନକୁ ମଣିଷ ଅନୁଭବ କରିଥାଏ, ସବୁ ଭିତରେ ସେଇ ସାମ୍ୟତାକୁ ମଣିଷ ଅନୁଭବ କରିଥାଏ। ଯୋଉ ଟପିକ ଯୋଉ ଦିଆଯାଇଛି ଏ ଜୀବର ସୃଷ୍ଟି, ଯଦି ଆମେ ଦେଖାଯାଏ କି ଯୋଉ ଓରିଜିନ ଅଫ the planet, ଯୋଉ existence of different form of life ଯଦି ଦେଖାଯାଏ, ଯୋଉଟା ହାଇଏଷ୍ଟ, ଯୋଉଟା ପ୍ରିଭେଲ ଥିଓରି ଯୋଉଟା ଆପଣ ଆମ ମାନଙ୍କର, ସେଇଟା ହେଲା ବିగ్ ବ୍ୟାଙ୍ଗ ଥିଓରି ଯାହାକୁ କୁହାଯାଏ। ଠାକୁର ମଧ୍ୟ ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି, ଏ ହେଲେ ପରମ ବିଜ୍ଞାନୀ। ତେଣୁ ଏଇ ଯୋଉ ବିగ్ ବ୍ୟାଙ୍ଗ ଥିଓରିଟା କଣ କୁହେ ନା, ଆମର ଯୋଉ ଏଇ ପ୍ଲାନେଟର ଯୋଉ ଓରିଜିନ ହେଇଛି, ଏଇ ପ୍ଲାନେଟ କୋଉଠୁ ଆସିଛି, ଏଇ ଏକ୍ଜିଷ୍ଟେନ୍ସ ଆମ ମାନଙ୍କର ଅସ୍ତିତ୍ୱ ଯୋଉ ଡିଫରେଣ୍ଟ ଫର୍ମ ଅଫ ଲାଇଫ ନେଇକି ରହିଛି, ଯେମିତି ଗୋଟେ ଏକକୋଷୀ ପ୍ରାଣୀଠୁ ଆପଣଙ୍କର ମଲ୍ଟି ସେଲୁଲାର ଅର୍ଗାନିଜମ ଯାଏ, unicellular to multi cellular, from the very simplest to highest complex, ଯୋଉଟା ହେଲା ହ୍ୟୁମାନ ବିଙ୍ଗ, ୟାର ଯୋଉ ଟ୍ରାନ୍ସଫର୍ମେସନ, ଏ ସବୁ କିଛି ହେଲା ଗୋଟେ ବାୟୋଲୋଜିକାଲ ସାଇନ୍ସ ବା ଯାହାକୁ ଆପଣଙ୍କର କୁହାଯାଏ ବାୟୋଜେନେସିସ୍। ଜେନେସିସ୍ ଅର୍ଥ ହେଲା ପ୍ରୋଗ୍ରେସନ ଅର ଡେଭଲପମେଣ୍ଟ। ତେଣୁ ଏଇ ଯୋଉ ମଣିଷ ଯେତେବେଳେ ଗୋଟେ ସେଲୁଲାର ଫର୍ମରେ ଯେତେବେଳେ ଇଭଲ୍ଭ ହେଇ ଚାଲେ, ଇଭଲ୍ଭ ହୁଏ ମାନେ କଣ, ଆମ ଭିତରେ ପ୍ରତ୍ୟେକର ଗୋଟେ ଇମ୍ପ୍ରେସନ କ୍ରିଏଟ ହୁଏ। ଯେମିତି ଆପଣଙ୍କୁ ସହଜରେ ବୁଝିବାକୁ ଗଲେ, ଯେମିତି ଆପଣଙ୍କର ମୋବାଇଲର ଅନେକ କିଛି ଡାଟା ଥାଏ, ଏମିତି ଅବସ୍ଥା ସେ ମୋବାଇଲର ଡାଟା ଡିଲିଟ ହେଇଯାଏ, କିଛି ସମୟ ଲାଗେ କି ମୋବାଇଲର ଡାଟାଟା ଡିଲିଟ ହେଇଯାଏ, କିନ୍ତୁ ସେଇ ମୋବାଇଲଟାକୁ ଯେତେବେଳେ ଗୋଟେ ଟେକ୍ନିସିଆନ ହାତରେ ଦିଆଯାଏ, ଯେ ଯାହାର କି ସବଜେକ୍ଟ ମ୍ୟାଟର ଏକ୍ସପର୍ଟ, ଯାହାର କି ସାଉଣ୍ଡ ନଲେଜ ଥାଏ, ଯଦି ସେ ଡିଭାଇସଟା ତାକୁ ଦିଆଯାଏ, ସିଏ କଣ କରେ, ଯୋଉ ଡିଲିଟେଡ ଜିନିଷଟା ଗୁଡାକୁ ସିଏ ଆଉ ଥରେ ରିସାଇକେଲ ବିନରୁ ରିକଭର କରିପାରେ। ଆପଣଙ୍କ ଲ୍ୟାପଟପ୍ ଫର୍ମାଟ ହେଇଯାଏ, ଅନେକ କିଛି ଡାଟା ଇରେଜ ହେଇଯାଏ, କିନ୍ତୁ କିନ୍ତୁ ଅନେକ ଜିନିଷ ଯାଇକି କ୍ଲାଉଡରେ ବି ଷ୍ଟୋର ହୁଏ। ଠିକ ସେମିତି ଆମମାନଙ୍କ ଜୀବନରେ ଯାହା କିଛି ହୁଏ, ଆମେ ଭାବୁ ଗୋଟେ ମୋମେଣ୍ଟରେ ଡିଲିଟ ହେଇଯାଏ ନା, କୌଣସି ଜିନିଷ କେବେ ବି କମ୍ପ୍ଲିଟଲି ଇରେଜ ହେଇପାରେ ନା। ତାର କିଛି ନା କିଛି, କିଛି ନା କିଛି ଇମ୍ପ୍ରେସନ ରୁହେ। ଯେମିତି ଆପଣ କାହା ସହିତ ଖରାପ ବ୍ୟବହାର କରନ୍ତି, ତା ପ୍ରତି ଖରାପ ଆଚରଣ ଆମେ କରୁ, ତା ପ୍ରତି ଗୋଟେ ତିକ୍ତତା ଭାବ ଆସେ, ହିଂସ୍ରତା ଭାବ ଆସେ। ଆମେ ଭାବୁ କି ଗୋଟେ ମୋମେଣ୍ଟରେ ସେଇଟା ସବୁ କିଛି ବିଦୂରିତ ହେଇଯାଏ, ସେଇଟା କଣ୍ଟ୍ରୋଲ ହେଇଯାଏ। ବିଦୂରିତ, କମ୍ପ୍ଲିଟଲି ଇରେଜ ହବା ପ୍ରାକ୍ଟିକାଲି ଇମ୍ପସିବଲ, ପ୍ରାକ୍ଟିକାଲି ଇମ୍ପସିବଲ। ତାକୁ କେବଳ କଣ କରାଯାଇପାରେ, ତାପରେ ଅନେକ ଭଲ ଭଲ ଜିନିଷ ତାପରେ ଯେତେବେଳେ ଲଦି ଦିଆଯାଏ, ସେ ଖରାପଟା ଜଣା ପଡେ ନା। ସେଇଟା ହିଁ science, that is the reality. ମଣିଷ ଯେତେ ବି ଖରାପ ହଉନା କାହିଁକି, ମଣିଷ ଯେତେବେଳେ ଏଇ ମଙ୍ଗଳ କୂଳରେ ରୁହେ, ଏଇ ତ ସୃଷ୍ଟିର ନିୟମ, ଏଇ ତ ଜୀବର ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ମଣିଷ ଏଇ ବିବର୍ତ୍ତନ ବୋଧ ଭିତରେ ଯିବାକୁ ହୁଏ। ଆଉ ବିବର୍ତ୍ତନ ବୋଧର ମୁଖ୍ୟ ଧାରକଟା ହେଲା ଇଷ୍ଟ। ତେଣୁ ଇଷ୍ଟ ଯେତେବେଳେ ମଣିଷର ପ୍ରାଣକେନ୍ଦ୍ର ହୁଅନ୍ତି, ଇଷ୍ଟ ଯେତେବେଳେ ମଣିଷର ପ୍ରୀତି କେନ୍ଦ୍ର ହୁଅନ୍ତି, ତାଙ୍କର ଯେତେବେଳେ ସେଇ ସୁଗୁଣ ଗୁଡାକୁ ମଣିଷ ତାର ଜୀବନରେ ଯେତେବେଳେ ପରିପାଳନ ପରିପୋଷଣ କରି ଚାଲେ, ଏଇ ମଣିଷଟି ଧୀରେ ଧୀରେ ଗୋଟେ ଈଶ୍ୱର ଅନୁରାଗୀ ମଣିଷ ହେଇ ଉଠେ। ନହେଲେ ଏଇ ବୃତ୍ତିତନ୍ତ୍ରୀ ହେବା ଭିତରେ ଦେଇ, ଏ ବୃତ୍ତିକି ପୋଷଣ କରିବାର ଭିତରେ ଦେଇ ମଣିଷ କିନ୍ତୁ ବିବର୍ତ୍ତନ ଧାରାକୁ ବୁଝିପାରେ ନା। ତେଣୁ ଯୋଉ କହୁଥିଲି, ଏ ଯୋଉ ୟୁନିଭର୍ସଟା, ଏ ଯୋଉ ରେଜଲ୍ଟ ଅଫ ମାସିଭ ଏକ୍ସପ୍ଲୋଜନ, ଯୋଉଟା କି ବିଗ ବ୍ୟାଙ୍ଗ ଥିଓରି କହୁଛି, ଏଇ ମହାବିସ୍ଫୋରଣ ଭିତରେ ଦେଇ ୟୁନିଭର୍ସଟା ହେଇଛି। ଆରାଉଣ୍ଡ 20 ବିଲିୟନ୍ସ ଇୟର ପୂର୍ବରୁ ଏଇ ବିଶ୍ୱଟା ହେଇଛି ବୋଲି ଯୋଉ ବିଗ ବ୍ୟାଙ୍ଗ ଥିଓରି କହୁଛି, ଠାକୁର ମଧ୍ୟ ଅନେକାଂଶରେ ବୁଝେଇଛନ୍ତି। ଏଇ ନାମ ଭିତରେ ଦେଇ ଠାକୁର କହୁଛନ୍ତି କଣ? Everything in this world, including you and I, are the evolutionary form of the holy name. ଠାକୁର କହିଲେ ପ୍ରତ୍ୟେକ କିଛି ଯୋଉ ଠାକୁର ଯୋଉ ପ୍ରଥମ ବାଣୀ ଦେଇଛନ୍ତି ଇଂରାଜୀରେ, ଆପଣମାନେ ଜାଣିଥିବେ ତ ବୁମିଂ କମର୍ସ ହେଲା କହୁନି ତାପରେ। ତେଣୁ ଅନେକ ସେଇ ବାଣୀଟା ବୁଝିବା ବି ଆଦୌ ବି ସହଜ ନୁହଁ। ଶୁଣିବା ପାଇଁ ହାର୍ଡଲି ଗୋଟେ 2 ମିନିଟ ଲାଗିଯାଇପାରେ, କିନ୍ତୁ ତାକୁ ଜାଣିବାକୁ ହେଲେ, ତାକୁ ବୁଝିବାକୁ ହେଲେ ଅନେକ ଜନ୍ମ ବି ଚାଲି ଯାଇପାରେ। ଏଇଟା କହିଲେ ଅତ୍ୟୁକ୍ତି ହୁଏ ନା। ଦେଖନ୍ତୁ, ଠାକୁର ପ୍ରଥମ ଇଂରାଜୀ ବାଣୀ ଦେଇଛନ୍ତି, କୋଉ ଲେଭେଲର ବାଣୀ ଦେଇଛନ୍ତି, ଯିଏକି ଯେତେବେଳେ କେଷ୍ଟଦାଙ୍କ ସହିତ କଥା ହଉଥାନ୍ତି, ଠାକୁର କହୁଛନ୍ତି ମୁଁ କିଛି ବି ଜାଣେ ନା, କିନ୍ତୁ ଇଂରାଜୀର ବାଣୀ ଏ ରକମର ଦେଇଛନ୍ତି ଯାହାର ଆନାଲିସିସ୍ କରିବା, ଯାହାକୁ ବୁଝିବା ଆଦୌ ବି ସମ୍ଭବ ନୁହେଁ। ହେଲେ ପରମ ବିଜ୍ଞାନୀ। ତେଣୁ ଯେତେବେଳେ ଯୋଉ ଡାରୱିନ ଥିଓରି କଥା ଦେଖାଯାଏ, ଯୋଉଟା କି ଓରିଜିନ ଅଫ ଲାଇଫ କୁ ବି ଅନେକ ସମୟରେ ସେଇଟା ମଧ୍ୟ ଅନେକ ସାରା କନକ୍ଲୁସିଭ ଆଇଡିଆ ଦିଏ, କିନ୍ତୁ ୟା ଭିତରେ ଦେଇ ଏତିକ ବୁଝାଯାଏ, ଗୋଟେ ୟୁନିସେଲୁଲାର ଯେତେବେଳେ ଇଭଲ୍ୟୁସନ ହେଲା ବା ମେଟାମରଫୋସିସ୍ ହେଲା, ସେଇଟା ଧୀରେ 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 ଇଭଲ୍ୟୁସନ ଦେଇକି କଣ ହେଲା, ଗୋଟେ ମଲ୍ଟି ସେଲୁଲାର ହେଲା, ଆଉ ତାର ହାଇଏଷ୍ଟ ଫର୍ମ ହେଲା ହ୍ୟୁମାନ ଫର୍ମ। ତେଣୁ ବିବେକାନନ୍ଦଙ୍କର ଯୋଉ ବାଣୀ ଅଛି, there is a special class of teacher above or above, over and above. When he commands, the lowest of low becomes Mahatma. ତେଣୁ ବିବେକାନନ୍ଦ ଯୋଉ କହିଥିଲେ, there is a special class of teacher over and above the spiritual class. When he commands, the lowest of low becomes Mahatma. ଆପଣମାନେ ଜାଣିଥିବେ ପଞ୍ଚାନନ ସରକାରଙ୍କ କଥା। ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି ଏକ ବିଷାକ୍ତ ପରିବେଶ ସୃଷ୍ଟି ହେଇଥାଏ, ଏଭଳି ତିକ୍ତତାର ଜୀବନଟା ତାଙ୍କର ଅନେକ ସମୟରେ ଜ୍ୱାଳା ଯନ୍ତ୍ରଣାର ଜୀବନ ଥାଏ। ଠାକୁରଙ୍କୁ ଭଲ ପାଇବାର ଭିତରେ ଦେଇ ଦେଖନ୍ତୁ ପରିବାରଟା କିଭଳି ସୁନ୍ଦର ହେଇ ଉଠିଥିଲା। When he commands, the lowest of low becomes Mahatma. ଅର୍ଥାତ୍ ତା ଭିତରେ ସେଇ ଐଶ୍ୱର୍ଯ୍ୟ ଗୁଣ ଗୁଡାକ, ତା ଭିତରେ ସେଇ ଦେବ ଗୁଣ ଗୁଡାକ, ତା ଭିତରେ ସେଇ ହ୍ୟୁମାନିଟି କ୍ୟାରେକ୍ଟରିଷ୍ଟିକ୍ସ ଗୁଡାକ ଧୀରେ ଧୀରେ ପ୍ରୋମିନେଣ୍ଟ ହୁଏ। ଯେମିତି ହେମକମ୍ବି ଥିଲେ, ଆପଣମାନେ ଜାଣନ୍ତି, ଗୋଟେ ବେଶ୍ୟାସକ୍ତ, ଗୋଟେ ମଦ୍ୟପ ଥିଲେ। ଏଇ ଠାକୁରଙ୍କୁ ଭଲ ପାଇବାର ଭିତର ଦେଇ, ତାଙ୍କ ପ୍ରତି ଅନୁରାଗର ଭିତର ଦେଇ ଦେଖନ୍ତୁ ଏ ଜୀବନଟା କିଭଳି ସୁନ୍ଦର ହେଇଥିଲା। ତେଣୁ ତ କୁହାଯାଏ, choosing love center is the fundamental requirement of life. ଯଦି ଜୀବନରେ ଆମେ ଜୀବନ ସୃଷ୍ଟିର କଥା ବିଷୟରେ ଆଜି ଆଲୋଚନା କରୁଛେ, କିନ୍ତୁ ଏଇ ସୃଷ୍ଟିର ଯଦି ମୂଳରେ ଯଦି ଈଶ୍ୱର ନଥାନ୍ତି, ଏଇ ମୋର ଆସିବା ପଛରେ ଯଦି ଆସିବାର ଜୀବନ ଧାରା ଭିତରେ ଯଦି ସେ ପ୍ରୀତି କେନ୍ଦ୍ର ଯଦି ନଥାନ୍ତି, ତାହେଲେ ଜୀବନଟା ମଣିଷର କିନ୍ତୁ ଗୋଟେ କୋଇନ୍ସିଡେନ୍ସରେ ଚାଲେ ନା। ମଣିଷର ଜୀବନଟା ଗୋଟେ ସାମ୍ୟ ହେଇପାରେ ନା, ମଣିଷର ଜୀବନଟା ଗୋଟେ ରେଗୁଲେଟେଡ ହେଇପାରେ ନା, ମଣିଷର ଜୀବନଟା ଗୋଟେ କଣ୍ଟ୍ରୋଲ ହେଇପାରେ ନା। ସେଇ ମଣିଷଟି ଗୋଟେ ଅନକଣ୍ଟ୍ରୋଲ ହେଇ ଉଠେ। ତେଣୁ ତ କୁହାଯାଏ, ଅର୍ଥ ବିଦ୍ୟା ଯତଇ ଥାକ হ যদি তুই ইষ্ট হরা, রাবণ দুর্যোধনর মতেন সবাইকে নিয়ে যাবি মারা। ତୋ ପାଖରେ ଯେତେ ଅର୍ଥ ରହୁ, ତୋ ପାଖରେ ଯେତେ ଜ୍ଞାନ ରହୁ, ଯଦି ଜୀବନରେ ଯଦି ଇଷ୍ଟ ନାହାନ୍ତି, ଜୀବନରେ ଯଦି ସେଭଳି ପ୍ରୀତିକେନ୍ଦ୍ର ନାହାନ୍ତି, ଜୀବନରେ ଯଦି ଏଭଳି ଜଣେ ପ୍ରେମୀ ପୁରୁଷ ନାହାନ୍ତି, ଯାହାଙ୍କ ପ୍ରତି ଭଲ ପାଇବାର ଭିତର ଦେଇ ଏଇ ମଣିଷ ଭିତରେ ସେ ବିଭୁ ଜିନିଷ ଗୁଡାକ, ମଣିଷ ଭିତରେ ସେ ଅମୃତତ୍ୱର ଜିନିଷ ଗୁଡାକ ବିସ୍ଫୋରିତ ହେଇ ଉଠେ। ମଣିଷ ତାକୁ ଆସ୍ୱାଦନ କରିପାରେ, ଯାହା ଭିତରେ ଦେଇ ସେ ଆନନ୍ଦଟାକୁ ମଣିଷ ସେ ଆନନ୍ଦରେ ଅଧିରୂଢ ହେଇ ଉଠେ। ଏଇ ତ ତାଙ୍କର ଆଶୀର୍ବାଦ। ତେଣୁ ତ କୁହାଯାଏ, wherever you are, whatever you do, bring something for your love Lord. ଆପଣ ଯୋଉଠି ବି ଥାନ୍ତି, ଯାହା ବି କରନ୍ତୁ, ଏଇ ପ୍ରିୟ ପରମଙ୍କ ପାଇଁ କିଛି ଦବାକୁ ହୁଏ। Bring something for your love Lord. This will help you to give yourself under him. ଠାକୁର ବୁଝେଇଛନ୍ତି, ଯେତେବେଳେ ତାଙ୍କୁ ଦବା ପାଇଁ ଏଇ ମନୋଭାବ ମଣିଷ ଭିତରେ ହୁଏ, ଏଇ ଦବା ଭିତରେ ଦେଇ କଣ ହୁଏ, ମଣିଷଟା ତାଙ୍କର ହେଇ ଉଠେ। ତେଣୁ ତ ଠାକୁର ଦେଇଛନ୍ତି ଏଇ ଇଷ୍ଟଭୃତିର ବିଧାନ, ଏ ସମର୍ପଣ ଭିତରେ ଦେଇ, ତାଙ୍କ ପ୍ରତି ଅପ୍ରତ୍ୟାଶିତ ଏ ଭଲ ପାଇବାର ଟାଣ ଭିତରେ ଦେଇ ମଣିଷଟି ଗୋଟେ ଇଷ୍ଟ ଅନୁରାଗୀ ମଣିଷ ହେଇ ଉଠେ। ତେଣୁ ତ ଏଇ ଇଷ୍ଟ ଜାନିস ପୁରୁଷୋତ୍ତମ আসেন ধর্ম ସଂସ୍ଥାପନାয়, ଗୁରୁ ବୋଲେ ତାର ପାର୍ଶ୍ୱ ତାକେ ହିଁ କଏ ଭର ଦୁନିଆର। ଏଇ ଇଷ୍ଟ ଜାନିস, ଏଇ ଇଷ୍ଟ ଜିନିଷଟା ହେଲା ହିଁ ପୁରୁଷୋତ୍ତମ, ଏଇ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଛନ୍ତି। ଆମ ଭିତରେ ଏଇ ଜୀବନର ପ୍ରତ୍ୟେକ ଅବସ୍ଥା, ଜୀବନର ପ୍ରତ୍ୟେକ ଚଳନ, ଜୀବନର ପ୍ରତ୍ୟେକ ଚରିତ୍ର, ଜୀବନର ପ୍ରତ୍ୟେକ ଚାହିଦା ଯେତେବେଳେ ଇଷ୍ଟ ମାଫିକ ହେଇ ଉଠେ, ଇଷ୍ଟଙ୍କୁ ନେଇକି ମତୁଆଲ ହେଇ ଉଠେ, ତା ଭିତରେ ଏଇ ଜୀବନଟା ମଣିଷର ଉପଭୋଗ୍ୟ ହୁଏ। ତେଣୁ ଜୀବନ କଥା କହିଲେ ଠାକୁର ମଧ୍ୟ ବୁଝାନ୍ତି ଏଇ ପଜିଟିଭ ଆଉ ନେଗେଟିଭ, ଏଇ ଦୁଇଟାର ଆକର୍ଷଣ ବିକର୍ଷଣ ହିଁ ଠାକୁର କହୁଛନ୍ତି ଜୀବନ। ତେଣୁ ଏଇ ସ୍ପନ୍ଦନ ଭିତରେ ଦେଇ ଜୀବନ। ତେଣୁ ତ କହୁଥିଲି ଯୋଉ everything in this universe including I and you are the evolutionary form of the holy name. ଠାକୁର ସହଜ ସରଳ ଭାବରେ ବୁଝେଇଛନ୍ତି। ବିଜ୍ଞାନର ତତ୍ତ୍ୱ ତ ଅନେକଟା କହି ହୁଏ, କିନ୍ତୁ ଠାକୁରଙ୍କର ବିଧାନଟା କଣ ମୁଁ କେତେଟା ବୁଝିଛି। ଆମେ ମାନେ ଅନେକ କିଛି ତାତ୍ତ୍ୱିକ ବୋଧ ଭିତରକୁ ଚାଲିଯାଉ, ଏଇ ସହଜ ସରଳ ଭଲ ପାଇବାର ଜ୍ଞାନ ନଥାଏ ମଣିଷ। ଠାକୁର କହୁଛନ୍ତି ମଣିଷ ଯେତେବେଳେ ଏଇ ମସ୍ତିଷ୍କକୁ ନେଇକି ଭଲ ପାଏ, ଏଇ ଯେତେବେଳେ ବ୍ରେନକୁ ୟୁଜ କରିକି କାହାକୁ ଭଲ ପାଏ, ସେତେବେଳେ ମଣିଷଟା ଗୋଟେ ହିସାବୀ ମଣିଷ ହେଇ ଉଠେ। ତା ଭିତରେ ବହୁତ ଆନାଲିସିସ୍, ରିଆନାଲିସିସ୍ କରିବାର ତା ଭିତରେ ଗୋଟେ ସହଜ ସରଳ ବୋଧ ଜାଗ୍ରତ ହୁଏ। କିନ୍ତୁ ମଣିଷ ଯେତେବେଳେ ଏଇ ହୃଦୟ ଦେଇକି ତାଙ୍କୁ ଭଲ ପାଏ, ସେତେବେଳେ ସେ ଅନକଣ୍ଡିସନାଲି ତାଙ୍କୁ ଭଲ ପାଏ। ଏଇ ଅନକଣ୍ଡିସନାଲି ଟୁୱାର୍ଡସ ଦ ଲଭ ଲର୍ଡ ଯେତେବେଳେ ମଣିଷର ଏଇ ଭଲ ପାଇବାର ଯେତେବେଳେ ଟାଣଟା ତୀବ୍ର ହୁଏ, ସେତେବେଳେ ମଣିଷ ଭିତରେ ଅନକଣ୍ଡିସନାଲି ସେ ସରେଣ୍ଡରିଂ ଯୋଉ ମେଣ୍ଟାଲିଟିଟା ମଣିଷ ଭିତରେ ଧୀରେ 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 ତୀବ୍ର ହେଇ ଉଠେ। ତେଣୁ ଏଇ unconditional love affairs towards the love Lord ଯେତେବେଳେ ହୁଏ ମଣିଷର, ମଣିଷ ଭିତରେ ସେ ମାନବୀୟ ଗୁଣ ଗୁଡାକ ଧୀରେ ଧୀରେ ତାର ଅଜାଣତରେ ତା ଭିତରେ ଧୀରେ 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 ବିକଶିତ ହୁଏ। ସେଇଥିପାଇଁ ତ ଆମ ମାନଙ୍କର ଜୀବନ। ତେଣୁ ଏ ଜୀବନର ଠାକୁର ବ୍ୟାଖ୍ୟା ଦେବା ପାଇଁ କହୁଛନ୍ତି, ବୁଝେଇଛନ୍ତି, ଆମମାନେ ଜାଣିଛନ୍ତି। ଠାକୁର କହୁଛନ୍ତି ଏଇ ଅଚ୍ୟୁତ ଇଷ୍ଟାନୁସରଣ ଆର୍ ଇଷ୍ଟାନୁପୂରଣ ନିରନ୍ତର ଥାକାର ଜନ୍ମ ଏଇ ମଣିଷର ଜୀବନ। ଠାକୁର କହୁଛନ୍ତି ଆମ ମାନଙ୍କର ଜୀବନ ଏଇଥିପାଇଁ କି ଆମେ ନିରନ୍ତର କେବଳ ଏଇ ଜୀବନ ଅନନ୍ତ ଜୀବନ ଧରି, ଅନନ୍ତ ଜୀବନ ଧରି। କାରଣ ଏଇ ଆତ୍ମାଟା ଯେତେବେଳେ ଶରୀର ଗ୍ରହଣ କରେ, ସେତେବେଳେ କଣ ହୁଏ, ମଣିଷ ଗୋଟେ ଫଙ୍କସନାଲ ଆବିଲିଟି ମଣିଷ ଭିତରେ ଆସେ। ଅନଲେସ୍ ଅନ୍ଟିଲ ଏ ଆତ୍ମା ସହିତ ଯେତେବେଳେ ଗୋଟେ ବଡିଟା, ଗୋଟେ ଶରୀରଟା ଯେତେବେଳେ କନେକ୍ଟେଡ ହୁଏ ନା, ସେ ପର୍ଯ୍ୟନ୍ତ କଣ ମୋର ଯୋଉ କ୍ରିୟା କର୍ମ ଗୁଟାକୁ ମୁଁ ଅନୁଭବ ବିଶେଷ ରୂପରେ କରିପାରେ ନା। ଦୋ ମୋର ଯୋଉ ସ୍ପିରିଟ ଟିକକ ଥାଏ, ଆତ୍ମା ଟିକକ ଥାଏ, ତା ଭିତରେ ବି ଅନେକ ସାରା ଇମ୍ପ୍ରେସନ ଠାକୁର ଥାଏ ବୁଝଉଛନ୍ତି। ଯେମିତିକି ରେଡିଓ ତରଙ୍ଗ, ଯେମିତି ମୁଁ ଏଇଠୁ କହୁଛି, ଆପଣ ସେଇ ଜିନିଷଟାକୁ ଅବିକଳ ଭାବେ ଶୁଣି ପାରୁଛନ୍ତି। How it is possible? Because of electromagnetic radiation. ଠାକୁର ସେଇ ଜିନିଷ ବୁଝଉଛନ୍ତି, ଯଦି ରେଡିଓକୁ ଯଦି ପର୍ଟିକୁଲାର ଫ୍ରିକ୍ୱେନ୍ସିରେ ଆମେ ଟ୍ୟୁନ କରୁ, ଅନେକ ଦୂରରୁ ଅବିକଳ ଭାବେ ଆତ୍ମିକ ଜିନିଷଟା ମଧ୍ୟ ତା ଭିତରେ ମଧ୍ୟ ଅନେକ ଜିନିଷ ଏ ରେଡିଓ ତରଙ୍ଗ ଭଳିଆ ଫାଇନ, ଫାଇନର, ଫାଇନେଷ୍ଟ ଲେଭେଲରେ ମଧ୍ୟ ଅନେକ ସାରା ଇମ୍ପ୍ରେସନ ତା ଭିତରେ ଥାଏ କହୁଛନ୍ତି। ଯୋଉ ଆପଣଙ୍କର ଗୋଟେ ମିଲର ୟୁରି ଯୋଉଟା କି ଆରାଉଣ୍ଡ 1952ରେ ଆସିଥିଲା, ଯୋଉଟା କି କୁହେ କି ଏ ଯୋଉ ଲାଇଟନିଂ ମେକାନିକ, ଏ ଯୋଉ ଆପଣଙ୍କର ଅନେକ ସାରା ବିଲ୍ଡିଂ ବ୍ଲକ୍ସ ଅଫ ଲାଇଫ ଏଇ ଆର୍ଥରେ ସମ୍ଭବ ହେଇଛି ଯୋଉଟା କହୁଛି। କିନ୍ତୁ ଠାକୁରଙ୍କର ବିଜ୍ଞାନଟା ଦେଖନ୍ତୁ କେତେ ସହଜ ସରଳ ବୋଧଗମ୍ୟ। ଠାକୁର କହୁଛନ୍ତି ଏଇ ପଜିଟିଭ ନେଗେଟିଭ ଏଇ ୟାର ଆକର୍ଷଣ ଭିତର ଦେଇ, ୟାର ବିକର୍ଷଣ ଭିତର ଦେଇ ହିଁ ଜୀବନର ସୃଷ୍ଟି ଠାକୁର ବୁଝେଇଛନ୍ତି। ତେଣୁ ତ କୁହାଯାଏ ନର ଜନ୍ମ ଦୁର୍ଲଭ। ଏଇ ମଣିଷ ଏଇ ଯୋଉ କହୁଥିଲି ୟୁନିସେଲୁଲାର ଏଇ ଇଭଲ୍ୟୁସନ ଭିତର ଦେଇ, ବିବର୍ତ୍ତନ ଭିତର ଦେଇ ହାଇଏଷ୍ଟ ଯୋଉଟା ଫର୍ମ ହେଇଛି, ସେଇଟିକ ହେଲା ଆମ ମାନଙ୍କର ଏଇ ମଣିଷ ଜନ୍ମ। ତେଣୁ ତ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ଅଛି, ଯଦି ମଣିଷର ଅନେକ ସାଧନା ଥାଏ, ଅନେକ ସାଧନା ଥାଏ, ମଣିଷ ଜୀବନରେ ପୁରୁଷୋତ୍ତମଙ୍କୁ ଗ୍ରହଣ କରେ, ମଣିଷ ଜୀବନରେ ଏ ଗୁରୁଙ୍କୁ ଗ୍ରହଣ କରେ। ତେଣୁ ଅନେକ ସାଧନା ଥିଲେ ମଣିଷ ସେ ପୁରୁଷୋତ୍ତମଙ୍କୁ ଗୁରୁ ଭାବରେ ପାଇଥାଏ। ତେଣୁ ତ କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ରେବ ମହେଶ୍ୱର। ଆମେ ଅନେକଟା ଉଚ୍ଚାରଣ କରୁ, ଏଇ ଆଚରଣ ଆସିଲା ବେଳେ ଆମ ଭିତରେ ଅନେକଟା ଧପ୍ପା ବାଜି, ଅନେକଟା ଫାଙ୍କ ବାଜି ଆମ ଜୀବନକୁ ଆଜି ବିଦୀର୍ଣ୍ଣ କରିଛି। ତେଣୁ ଯେତେବେଳେ ମଣିଷ ଈଶ୍ୱରଙ୍କୁ ଭଲ ପାଏ, ତାଙ୍କୁ ଯେତେବେଳେ ଆପଣାର କରେ, ଏ ଆପଣାର କରିବା ଭିତରେ ଦେଇ ଏଇ ଯୋଉ ଅଚ୍ୟୁତ ଇଷ୍ଟାନୁସରଣ ଆର୍ ଇଷ୍ଟାନୁପୂରଣ, ଏ ନିରନ୍ତରତା ବୋଧଟା ମଣିଷ ଭିତରେ ଧୀରେ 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 ଜାଗ୍ରତ ହେଇ ଉଠେ। ସେଇ ମଣିଷଟି ଈଶ୍ୱର ଅନୁରାଗୀ ହବା ଭିତରେ ଦେଇ ଏ ଜୀବନର ସ୍ପନ୍ଦନର କଥା ଟିକକ ବୁଝି ଉଠେ। ତେଣୁ ଏଇ ଜୀବନଟା ଏଇଥିପାଇଁ ସମ୍ଭବ ହେଇଛି because of vibration, because of ସେଇ ସ୍ପନ୍ଦନ ଯୋଗୁଁ ହିଁ ସମ୍ଭବ ହେଇଛି। ତେଣୁ ଏଇ ଜନ୍ମଟି ତାଙ୍କର ଯେତେବେଳେ ମଣିଷ ହେଇ ଉଠେ, ଅର୍ଥାତ୍ ଯୋଉ କହୁଥିଲି କୋଟି ଜନ୍ମର ଯଦି ସାଧନା ଥାଏ, ମଣିଷ ପୁରୁଷୋତ୍ତମଙ୍କୁ ଗ୍ରହଣ କରେ, ମଣିଷ ସେ ପୁରୁଷୋତ୍ତମଙ୍କୁ ଗୁରୁ ଭାବରେ ପାଏ, ମଣିଷ ଏଇ ଇଷ୍ଟକର୍ମରେ ନିଜକୁ ବ୍ୟାପୃତ କରିପାରେ। ଦେଖନ୍ତୁ, ତେଣୁ ଏଇ ଜନ୍ମ ଟିକକ ଆମ ମାନଙ୍କର ଅନେକ ଜନ୍ମର ସାଧନା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମଣିଷ ଯୋଉ ରକମର ଦିଏ ତାର ଜୀବନକୁ, ସେଇ ରକମର ମଣିଷ ଜୀବନଟିକୁ ମଧ୍ୟ ପାଇଥାଏ। ତେଣୁ ମୁଁ ଯେତେଟା ପଜିଟିଭିଟି ଭିତରେ ଥାଏ, ମୁଁ ଯେତେଟା ସେଇ ଈଶ୍ୱରୀୟ ଗୁଣାବଳୀ ଗୁଡାକୁ ମୋ ଭିତରେ ଯେତେଟା ଅଳ୍ପ ବିସ୍ତାରେ ମୋ ଭିତରେ ଯେତେଟା ବିକଶିତ ହେଇଛି, ମୁଁ ମଧ୍ୟ ମୋର ଜୀବନକୁ ତଦନୁପାତିକ ଉପଭୋଗ କରିଛି, ଅନୁଭବ କରିଛି। ତେଣୁ ଠାକୁରଙ୍କୁ ଅନୁଭବ କରିବା ପାଇଁ ହୁଏ ଏଇ ଭଲ ପାଇବାର ଟାଣ ଭିତରେ ଦେଇ, ଏଇ ତାଙ୍କ ପ୍ରତି ଏଇ ଅନୁରକ୍ତିର ଭିତରେ ଦେଇ ସମ୍ଭବ ହେଇଥାଏ। ଯୋ ପର୍ଯ୍ୟନ୍ତ ଅନୁରକ୍ତି ସୃଷ୍ଟି ହୁଏ ନା, ମଣିଷ କିନ୍ତୁ ତାଙ୍କୁ ବୁଝିପାରେ ନା। ତେଣୁ ଉଚ୍ଚ ଆଦର୍ଶ ଟାଣ ଯେଭଳି, ଆମର ଜୀବନର ପରିଣତିଟା ମଧ୍ୟ ଠିକ ସେଇଭଳି। ତେଣୁ ଉଚ୍ଚ ଆଦର୍ଶଙ୍କ ଠାରେ ଯେତେବେଳେ ଯୁକ୍ତ ହୁଏ, ଯେମିତି ଆପଣ ମାନେ ଦେଖିଥାନ୍ତି କିଛି ଲତା ଗୁଡାକ ଥାଏ, ଲତାର ସ୍ୱଭାବ ସେ କଣ କରେ ନା, ଏଇ ଯୋଉ ବଡ ବଡ ଦ୍ରୁମ ଗୁଡାକୁ ନେଇକି ସେ ଧୀରେ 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 ତାର ଉପରକୁ ଗତି ହେଇଥାଏ। ଠିକ ସେଇଭଳି ଆମ ଜୀବନରେ ଯେତେବେଳେ ଆଦର୍ଶ ରୂପକ ବୃକ୍ଷ ଥାନ୍ତେ, ଆମେ ମାନେ ମଧ୍ୟ ଉର୍ଦ୍ଧ୍ୱଗାମୀ ହେଇ ଉଠୁ। ତେଣୁ ଏଇ ଯୋଉ କହୁଥିଲି, choosing love center is the fundamental requirement of life. ଯେତେବେଳେ ଜୀବନରେ ଯେତେବେଳେ ପ୍ରୀତି କେନ୍ଦ୍ର ଥାନ୍ତି, ତା ଭିତରେ ଦେଇ ମଣିଷ ଏଇ ପ୍ରିନ୍ସିପଲ ଅଫ ଲାଇଫ ଆଣ୍ଡ ଗ୍ରୋଥରେ ଧୀରେ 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 ମଣିଷ ବିବର୍ଦ୍ଧିତ ହେଇ ଉଠେ। ତେଣୁ ସେଥିପାଇଁ ତ କୁହାଯାଏ, let the godhood blossom not in your voice. ଅନେକାଂଶରେ ଦେଖାଯାଏ ଆମେ ମାନେ ଏଇ ବାକ୍ୟ ବିଳାପର ଭିତରେ ଦେଇ ଆମ ଜୀବନଟା ଅତିବାହିତ କରୁଛେ, କିନ୍ତୁ ନା, ଗଡହୁଡ should not only, ଏଇ ଯୋଉ ଗଡହୁଡ ଟା କେବଳ ଆମ ମାନଙ୍କର ବାକ୍ୟ ବିଳାପ ଭିତରେ ରହିବା କଥା ନୁହଁ। Let the godhood blossom not voice only but in the actions also. କାରଣ ଯେତେବେଳେ ଏଇ ଆକ୍ସନ ଭିତରେ ସେ ଯୋଉ କହୁଥିଲି, ତାଙ୍କର ଅନେକ ଜନ୍ମର ସାଧନା ଥିଲେ ମଣିଷ ଏଇ ଇଷ୍ଟ କର୍ମରେ ଯୁକ୍ତ ହୁଏ। ତେଣୁ ମଣିଷ ଜୀବନରେ ଏଇ କର୍ମଟା ମଣିଷର ଜୀବନକୁ ଅନେକାଂଶରେ ଏଇ ଉତ୍ଥାନ ପତନ ଭିତରେ ଦେଇ ମଣିଷଟା ଅନେକ ଜିନିଷ ଶିଖିଥାଏ, ଅନେକ ଜିନିଷ ଲର୍ନ କରିବାକୁ ହୁଏ, ଅନେକ ଜିନିଷ ଅନଲର୍ନ କରିବାକୁ ହୁଏ। ତେଣୁ ଏଇ ଲର୍ଣ୍ଣିଂ ଅନଲର୍ଣ୍ଣିଂ ଭିତରେ ଏଇ ମଣିଷର ପ୍ରୋଗ୍ରେସିଭ ବିକମିଂଟା ହିଁ ନିହିତ ଥାଏ। ତେଣୁ ମଣିଷକୁ ଅନେକ ଜିନିଷକୁ ଆୟତ୍ତ କରିବାକୁ ହେଲେ ଏଇ ଇଷ୍ଟଙ୍କୁ ନେଇକି, ଇଷ୍ଟଙ୍କୁ ଭଲ ପାଇବା ଭିତରେ ଦେଇ, ତାଙ୍କୁ ନିଜର ପ୍ରୀତିକେନ୍ଦ୍ର କରିବାର ଭିତରେ ଦେଇ ତାଙ୍କ ସହିତ ମଣିଷ ଯୁକ୍ତ ହୁଏ। ଏ ବିବର୍ଦ୍ଧନ ଧାରାଟାକୁ ମଧ୍ୟ ମଣିଷ ତଦନୁପାତିକ ଅନୁଭବ କରିଥାଏ, ଉପଭୋଗ କରିଥାଏ। ତେଣୁ ତ କହୁଥିଲି, ଏ ମସ୍ତିଷ୍କ ଦେଇକି ଯେତେବେଳେ ମଣିଷ ଭଲ ପାଏ, ମଣିଷ ଗୋଟେ ହିସାବୀ ମଣିଷ ହୁଏ, ମଣିଷ ଗୋଟେ କାଲକୁଲେଟିଭ ମଣିଷ ହୁଏ। ତେଣୁ ହୃଦୟ ଦେଇ ତାଙ୍କୁ ଭଲ ପାଇବାକୁ ହୁଏ, ଯେମିତି ମା ତାର ସନ୍ତାନକୁ ଭଲ ପାଏ। ଏ ସନ୍ତାନକୁ ଯେତେବେଳେ ଭଲ ପାଏ, ସନ୍ତାନକୁ ସେ ସବୁ କିଛି ଉଜାଡ କରି ତାକୁ ସେ ଭଲ ପାଏ, ତେଣୁ ପ୍ରତିଦାନ କିଛି ଚାହେଁ ନା। ଠିକ ସେଇଭଳି ଇଷ୍ଟଙ୍କ ପ୍ରତି ଏଇଭଳିଆ ଭଲ ପାଇବା ମଣିଷର ସୃଷ୍ଟି ହେବା ଦରକାର, ଯୋଉଟା କି ମଣିଷର ଏଇ ଯୋଉ ଜୀବନର ସୃଷ୍ଟିଟାକୁ ମଣିଷର ଶୁଭବିନ୍ୟସ୍ତ କରିପାରେ। ତେଣୁ ଏଇ ଯୋଉ କୁହାଯାଏ ଲଭ୍ ଇନଭେଣ୍ଟସ ଭେରାଇଟି, ଏଇ ଇନଭେଣ୍ଟସ ଭେରାଇଟି ଏଇଥିପାଇଁ ଟୁ ଏନ୍ଜୟ ହର ବିଲୋଭେଡ। ତେଣୁ ମଣିଷ କେବେ ଏକାକୀ ତାର ଜୀବନକୁ ଉପଭୋଗ କରିପାରେ ନା। ମଣିଷ ଉପଭୋଗ କରିବା ପାଇଁ ଦରକାର ତାର ପରିବେଶ, ମଣିଷ ଉପଭୋଗ କରିବା ପାଇଁ ଦରକାର ତାର ସଙ୍ଗ, ମଣିଷ ଉପଭୋଗ କରିବା ପାଇଁ ଦରକାର ତାର ସ୍ତ୍ରୀ, ମଣିଷ ଉପଭୋଗ କରିବା ପାଇଁ ଦରକାର ତାର ସନ୍ତାନ ସନ୍ତତି। ତେଣୁ ମଣିଷ ଏକାକୀ କେବେ ତା ଜୀବନକୁ ଉପଭୋଗ କରିପାରେ ନା। ଯେହେତୁ ଉପଭୋଗ କରିବା ପାଇଁ ଏ ବହୁର ଆବଶ୍ୟକତା ଅଛି, ସେଇଥିପାଇଁ ହିଁ ଏଇ ଜୀବନର ସୃଷ୍ଟି, ସେଇଥିପାଇଁ ହିଁ ଆମମାନଙ୍କର ସୃଷ୍ଟି। ତେଣୁ ଆମେ ପ୍ରତ୍ୟେକ ଯେତେଟା ବାଲାନ୍ସ ହେଇ ଉଠିବା, ଏଇ ଇକୋସିଷ୍ଟମଟା ମଧ୍ୟ ତଦନୁପାତିକ ବାଲାନ୍ସ ହବ। ମଣିଷ ଯେତେବେଳେ ଇମ୍ବାଲାନ୍ସ ହେଇଯାଏ, ତାର ପରିବେଶଟାକୁ ମଧ୍ୟ ତଦନୁପାତିକ ସେ ଇମ୍ବାଲାନ୍ସ କରିଦିଏ, ଯୋଉଠି ବଞ୍ଚିବା ବଢିବାଟା ମଧ୍ୟ ମଣିଷର ଦୁର୍ବିସହ ହେଇ ଉଠେ। ତେଣୁ ଏଇ ଯୋଉ ଠାକୁରଙ୍କ ପ୍ରତି ମଣିଷର ଯେତେଟା ଆଟାଚମେଣ୍ଟ ତୀବ୍ର ହବ, ମଣିଷର ଯେତେଟା ତାଙ୍କ ପ୍ରତି ଅନୁରାଗ ଯେତେଟା ତୀବ୍ର ହବ, ଏ ଅନୁରାଗ ତୀବ୍ର ହବା ଭିତରେ ଦେଇ କଣ ହୁଏ, ମଣିଷର ଏଇ ଭେରାଇଟି, ଏଇ ଯୋଉ ମଣିଷର ଗୋଟେ ଭିଜନ ଥାଏ, ମଣିଷର ଯୋଉ ଫୋରସାଇଟେଡନେସ୍ ଥାଏ, ଏଇଟା ଆମ ମାନଙ୍କର ଅନେକଟା ଲିମିଟେଡ। ତେଣୁ ଏଇ ଲିମିଟେଡ ଜିନିଷକୁ ଲିମିଟଲେସ୍ କରିବାକୁ ହେଲେ, ଆମର ଭିଜନଟାକୁ ଅନ୍ତର୍ଦୃଷ୍ଟି ସମ୍ପନ୍ନ କରିବାକୁ ହେଲେ, ଆମ ମାନଙ୍କର ଏଇ ଯୋଉ ଫୋରସାଇଟଟାକୁ ଯେତେବେଳେ ତାଙ୍କ ସହିତ ଯୁକ୍ତ କରୁ, ଅନେକ ଭିତରେ ଆମେ ସାମ୍ୟତାଟାକୁ ଅନୁଭବ କରୁ, ଅନେକ ଭିତରେ ସେଇ ଆନନ୍ଦଟାକୁ ଅନୁଭବ କରୁ, ଅନେକ ଭିତରେ ସେଇ ବିବର୍ଦ୍ଧନ ଧାରାଟାକୁ ଆମେ ଅନୁଭବ କରୁ। ତେଣୁ ତାଙ୍କ ସହିତ ଯୁକ୍ତ ହେବା ଭିତରେ ଦେଇ ମଣିଷର ଏଇ ସାମ୍ୟତା ଆସିଥାଏ। ଆମମାନଙ୍କର ନଲେଜ ମଧ୍ୟ ଅନେକାଂଶରେ ଲିମିଟେଡ। ଆମେ ମାନେ ବିଜ୍ଞାନରେ ଅନେକ ଉନ୍ନତି କରିଛୁ, କିନ୍ତୁ ଏଇଟା ବାସ୍ତବ ସତ୍ୟ କି ଆମ ମାନଙ୍କର ଯୋଉ ନଲେଜ ଗୁଡାକ ଅନେକ ମାତ୍ରାରେ ଲିମିଟେଡ। ଏ ଲିମିଟେଡ ଜିନିଷକୁ ଯେତେବେଳେ ଲିମିଟଲେସ୍ କରିବାକୁ ହୁଏ, ଏ ଲିମିଟଲେସ୍ ର ଉତ୍ସ ହେଲେ ଇଷ୍ଟ। ଯେମିତି କହୁଥିଲେ ଆକାଶ ଯେମିତି ଅନନ୍ତ ଅସୀମ, ଠିକ ସେମିତି ଏଇ ଯୋଉ ନଲେଜ ର ଯିଏ ଇନକାର୍ନେସନ, ଯିଏ ଇଷ୍ଟ, ସେ ମଧ୍ୟ ଲିମିଟଲେସ୍। ତାଙ୍କ ସହିତ ଯୁକ୍ତ ହବା ଭିତରେ ଦେଇ ଅଳ୍ପେ ବହୁତେ ମଣିଷ ଭିତରେ ମଧ୍ୟ ସେଇ ଜ୍ଞାନ ଟିକକ ମଣିଷ ଭିତରେ ଉଦ୍ରେକ ହୁଏ, ଯାହା ଭିତରେ ଦେଇ ମଣିଷ ଏଇ ବିଶ୍ୱାସୀ ମଣିଷ ହେଇ ଉଠେ, ମଣିଷ ଗୋଟେ ସଲ୍ଭ ମ୍ୟାନ ହେଇ ଉଠେ। ଆଉ ୟାର ଉପାୟ ଟିକକ ହେଲା ଏ ସୁକେନ୍ଦ୍ରିକ ଜୀବନ। ତେଣୁ ତ କହୁଥିଲି ନର ଜନ୍ମ ଦୁର୍ଲଭ, ନର ଜନ୍ମ ଦୁର୍ଲଭ। ତେଣୁ ମଣିଷ ଯେତେବେଳେ ଇଷ୍ଟ ଅନୁରାଗୀ ହୁଏ, ମଣିଷ ଗୋଟେ ବିଶ୍ୱାସୀ ମଣିଷ ହେଇ ଉଠେ। ମଣିଷ ଯେତେବେଳେ ବିଶ୍ୱାସୀ ହୁଏ, ସେତେବେଳେ ସେ ମ୍ୟାନଟା ଗୋଟେ ସଲ୍ଭ ମ୍ୟାନ ହୁଏ, ଗୋଟେ ସମାହିତ ବ୍ୟକ୍ତିତ୍ୱର ସେ ଅଧିକାରୀ ହେଇ ଉଠେ। ଯେତେବେଳେ ସେଇ ମଣିଷ ଟିକକ ଯେତେବେଳେ ସମାହିତ ବ୍ୟକ୍ତିତ୍ୱର ଅଧିକାରୀ ହୁଏ, ସେଇ ମଣିଷ ଟିକକ ଗୋଟେ ନିର୍ଭରଯୋଗ୍ୟ ମଣିଷ ହେଇ ଉଠେ, ସେଇ ମଣିଷଟା ଗୋଟେ ଟ୍ରଷ୍ଟ ବର୍ଦି ମଣିଷ ହେଇ ଉଠେ। ସେଇ ମଣିଷ ଭିତରେ ଉଦ୍ବିଗ୍ନଟା କମ ଦେଖାଯାଏ, ସେଇ ମଣିଷଟା ଇତସ୍ତତ ଅବସ୍ଥାକୁ ତଥାକଥିତ ରୂପେ ଯାଏ ନା, କାରଣ ତା ଭିତରେ ସେଇ ରିଜଲଭିଂ ଆବିଲିଟିଟା ଅଛି। ମଣିଷ ଯେତେବେଳେ ଉଦ୍ବିଗ୍ନ କମ ହୁଏ, ସେତେବେଳେ ସେ ଆନନ୍ଦର ଅଧିକାରୀ ହୁଏ। ଦେଖନ୍ତୁ, ତେଣୁ ତ କହୁଥିଲି ନର ଜନ୍ମ ଦୁର୍ଲଭ। ତେଣୁ ତ କହୁଥିଲି ମଣିଷ ଆନନ୍ଦକୁ ଚାହେଁ, ମଣିଷ ଆନନ୍ଦକୁ ଉପଭୋଗ କରିବା ପାଇଁ ଚାହେଁ। ଆମେ ପ୍ରତି ପ୍ରତ୍ୟେକ ଖୁସିରେ ରହିବା ପାଇଁ ଚାହୁଁ, ଆମେ ପ୍ରତି ପ୍ରତ୍ୟେକ ଆନନ୍ଦ ରହିବା ପାଇଁ ଚାହୁଁ, କିନ୍ତୁ ଆମ ମାନଙ୍କର କର୍ମ, ଆମ ମାନଙ୍କର ବାକ୍ୟ, ଆମ ମାନଙ୍କର ଆଚରଣ, ଆମ ମାନଙ୍କ ଜୀବନରେ ଆଜି ବିଷାଦଟାକୁ ଆମେ ମାନେ ହିଁ ନିଜେ ନିଜେ ନିମନ୍ତ୍ରଣ କରିଛେ। ଆପଣ ମାନେ ଭାବନ୍ତୁ, ଆମେ ଯୋଉ କଥା କହୁଛେ, ଅନେକାଂଶରେ ଆବୁଲ ତାବୁଲ କଥାବାର୍ତ୍ତା ଅନେକ ସମୟରେ କରେ, ଅନେକ ସମୟରେ ବେଫିଜୁଲ କଥାବାର୍ତ୍ତା କରେ, ଯାହା ଦେଇକି ଅନେକାଂଶରେ ଆମ ଶକ୍ତି ଗୁଡାକ ମଧ୍ୟ ଅପଚୟ ହୁଏ। ଆପଣ ଦେଖନ୍ତୁ, ଆଚାର୍ଯ୍ୟ ପରିବାର ସଙ୍ଗ କରନ୍ତୁ, କେତେ ଲିମିଟେଡ କଥାବାର୍ତ୍ତା ହୁଅନ୍ତି। କାହିଁକି ହୁଅନ୍ତି? କାରଣ ଯେତେ ଆମେ କଥାବାର୍ତ୍ତା ହଉ, ଆମର ଶକ୍ତି ମଧ୍ୟ ତଦନୁପାତିକ ଭାବେ ଅପଚୟ ହୁଏ। ମଣିଷ ଯେଭଳିଆ ବ୍ୟବହାର କରେ, ଠିକ ସେଇଭଳିଆ ଯଦି ଭଲ ବ୍ୟବହାର କରେ ତ ଭଲ, ଯଦି ଈର୍ଷା ପରାୟଣ ହୁଏ, ପରଶ୍ରୀ କାତରତା ହୁଏ, ମଣିଷ ଭିତରେ ନେଗେଟିଭ ଏନର୍ଜି ଗୁଡାକ ଭରପୁର ହୁଏ। ଯେମିତି ଆପଣ ଗୋଟେ ମାଠିଆଟା ଦେଖୁଛନ୍ତି, ମାଠିଆର ଗୋଟେ କାପାସିଟି ଅଛି, ଠିକ ସେମିତି ଆମ ଭିତରେ ବି ଗୋଟେ କ୍ୟାରିଂ ର ଗୋଟେ କାପାସିଟି ଅଛି। Though we are unlimited, but ତାର କାପାସିଟି ବି ଆମ ଭିତରେ ଆମେ ମିନିମାଇଜ କରୁଛେ, because ଆମ ମାନଙ୍କର ଚଳନ ଚରିତ୍ର ପାଇଁ। ତେଣୁ ସେଭଳିଆ କଥାବାର୍ତ୍ତା କରିବା ଦରକାର, ସେଭଳିଆ ସଙ୍ଗ କରିବା ଦରକାର, ସେଭଳିଆ ଜିନିଷକୁ ଜୀବନରେ ଅବଲମ୍ବନ କରିବା ଦରକାର। ଅବଲମ୍ବନ ହେଲେ ଆମ ମାନଙ୍କ ଜୀବନର ଇଷ୍ଟ, ଇଷ୍ଟ ହେଲେ ଆମ ମାନଙ୍କ ଜୀବନର ଏକାନ୍ତ ପରିଚୟ ହବା ଦରକାର। ଯଦି ମଣିଷ କୁହେ ମୁଁ ଗୋଟେ ଇଞ୍ଜିନିୟର, ମଣିଷ କୁହେ ଗୋଟେ ବୈଜ୍ଞାନିକ, ମଣିଷ କୁହେ ଯଦି ଡକ୍ଟର, ମଣିଷ ଯଦି କୁହେ IAS officer ହେଇପାରେ, ଏଇଟା ଗୋଟେ ମଣିଷର ଗୋଟେ ଟେମ୍ପୋରାରୀ ଡେଜିଗ୍ନେସନ ବା ଆଇଡେଣ୍ଟିଫିକେସନ। କିନ୍ତୁ ମୋର ଯେ ଯୋଉ କହୁଥିଲି, ଏ ଯୋଉ ନିରନ୍ତରତା ସହ ଅଚ୍ୟୁତ ଇଷ୍ଟାନୁସରଣ ଆଉ ଇଷ୍ଟାନୁକରଣ। ତେଣୁ ଏଇ ନିରନ୍ତରତା ବୋଧ ହେଲେ ଯଦି ମୋ ଜୀବନରେ ଯଦି ଇଷ୍ଟ ମୁଖ୍ୟ ହେଇ ଉଠନ୍ତି, ତାଙ୍କୁ ଯଦି ବାଦ ଦେଇ ମଣିଷ ଯଦି କାହାକୁ ବି ମୁଖ୍ୟ କରେ, ମଣିଷ କିନ୍ତୁ ତାର ସହାନୁଭୂତି ପାଇବନି। ଠାକୁର ମଧ୍ୟ ବୁଝେଇଛନ୍ତି। ତେଣୁ ଆମେ ପ୍ରତି ପ୍ରତ୍ୟେକ ଏଇ ଇଷ୍ଟଙ୍କୁ ଜୀବନରେ ମୁଖ୍ୟ କରି ଚାଲିବା ଦରକାର, ତାଙ୍କୁ ଜୀବନରେ ଏକାନ୍ତ କରି ଚାଲିବା ଦରକାର। ତେଣୁ ତାଙ୍କୁ ଯେତେବେଳେ ମୁଖ୍ୟ କରି ଚାଲେ, ତାଙ୍କୁ ଯେତେବେଳେ ଗଭୀର ବିଶ୍ୱାସର ସହିତ ଚାଲେ, ମଣିଷ ଆନନ୍ଦକୁ ପାଏ। ମଣିଷ ବିଷାଦ ଭିତରେ ମଧ୍ୟ ସେ ଆନନ୍ଦଟାକୁ ଅନୁଭବ କରେ, ଅମୃତତ୍ୱକୁ ଅନୁଭବ କରେ। ତାଙ୍କର କଠୋର ଶାସନ ଭିତରେ ଦେଇ ସେ ଅମୃତର ଜୀବନର ସନ୍ଧାନ ମଧ୍ୟ ମଣିଷ ପାଇଥାଏ। ଏଇଟିକ ହେଲା ତାଙ୍କର ଆଶୀର୍ବାଦ। ତେଣୁ ତ କୁହାଯାଏ, man should adopt the ideal and women should after the man. ଯେତେବେଳେ ଏଇ ମଣିଷଟା, ଯେତେବେଳେ ଏ ପୁରୁଷଟା ଯେତେବେଳେ ଇଷ୍ଟଙ୍କୁ ନେଇକି ଚାଲିବ, ଆଉ ସ୍ତ୍ରୀଟା ଯେତେବେଳେ ସେଇ ତାର ପୁରୁଷଙ୍କୁ ବହନ କରି ଚାଲିବ, ତା ଭିତରେ ଜୀବନର ସୌନ୍ଦର୍ଯ୍ୟତା, ତା ଭିତରେ ଜୀବନର ଏଇ ମାଦକତାଟାକୁ ମଣିଷ ଅନୁଭବ କରିପାରିବ। ଯେମିତି ଦେଖାଯାଏ ପୃଥିବୀଟା ପର ସେକେଣ୍ଡ ଆରାଉଣ୍ଡ 30 କିଲୋମିଟର ସ୍ପିଡରେ ମୁଭମେଣ୍ଟ କରୁଛି। ଏଇ ସୂର୍ଯ୍ୟଙ୍କ ଠାରେ ତାର ଆକର୍ଷଣର ଧାରାଟା ଅଛି। ଯଦି ଏଇ ଆକର୍ଷଣ ଧାରାଟା ଯଦି ନଥାନ୍ତା, ଏ ପୃଥିବୀଟା ଛିଟିକି ପଡନ୍ତା। ପୃଥିବୀଟା ଛିଟିକି ପଡିବା ଅର୍ଥ ଆମେ ଆମ ପ୍ରତି ପ୍ରତ୍ୟେକଙ୍କର ଜୀବନ, ଆମ ପ୍ରତି ପ୍ରତ୍ୟେକଙ୍କର existence will be under question mark. କାରଣ ଆମ ପୃଥିବୀ ଭିତରେ ଦେଇକି ଆମମାନଙ୍କର ଜୀବନ। ତେଣୁ ଯେହେତୁ ପୃଥିବୀଟା ଏଇ ଯେତେ ସ୍ପିଡରେ ଘୁରୁନା କାହିଁକି, ସୂର୍ଯ୍ୟଙ୍କ ପ୍ରତି ତାର ଗୋଟେ ଆକର୍ଷଣ ଭାବ ଥାଏ। ଠିକ ସେଇଭଳି ମଣିଷ ଯେତେ ତାର ଖିଆଲ ଖୁସିକି ନେଇକି ଚଳୁନା କାହିଁକି, ମଣିଷ ଯଦି ଇଷ୍ଟ ଅନୁରାଗୀ ଯଦି ନ ହୁଏ, ଏଇ ଖିଆଲ ଖୁସି ଟିକକ କିନ୍ତୁ ମଣିଷର ଜୀବନକୁ ବିଧ୍ୱସ୍ତିର ପଥରେ ନେଇଯିବ। ମଣିଷକୁ ବିକେନ୍ଦ୍ରୀକରଣ ଭିତରେ ଦେଇ ମଣିଷ ତାର ଏକ୍ଜିଷ୍ଟାନ୍ସଟାକୁ ମଣିଷ ଅନୁଭବ କରିପାରିବନି। ତେଣୁ ଆମମାନଙ୍କର ଜୀବନର ଆକର୍ଷଣର ଧାରା ହେଲେ ଇଷ୍ଟ, ଆମମାନଙ୍କର ଜୀବନର ଏକାନ୍ତ ପ୍ରୀତିକେନ୍ଦ୍ର ରହିବା ଦରକାର ଇଷ୍ଟ। ତେଣୁ ଏଇ ପ୍ରୀତିକେନ୍ଦ୍ର ଯେତେବେଳେ ଇଷ୍ଟ ରୁହନ୍ତି, ମଣିଷ ଯାହା ବି କିଛି କରୁନା କାହିଁକି, ମଣିଷ କିନ୍ତୁ ସୁଧୁରିଯାଏ। କାରଣ ଜୀବନରେ ଯେତେବେଳେ ସେ ମଣିକଣ୍ଟା ଥାନ୍ତି, ତାଙ୍କୁ ଯେତେବେଳେ ମଣିଷ ରେଫରେନ୍ସ ଷ୍ଟାଣ୍ଡାର୍ଡ କରିକି ଚାଲେ, ମଣିଷ ସୁନ୍ଦର ହୁଏ। ଯେମିତି ପ୍ରତ୍ୟେକ ଜିନିଷକୁ ଯେତେବେଳେ ଆନାଲାଇଜ କରାଯାଏ, ତାର ଗୋଟେ ରେଫରେନ୍ସ ଷ୍ଟାଣ୍ଡାର୍ଡ ଥାଏ। ଷ୍ଟାଣ୍ଡାର୍ଡ ତ ହଜାରେ ହେଇପାରନ୍ତି, କିନ୍ତୁ reference standard is always unique, is always one and only unique. ତେଣୁ ରେଫରେନ୍ସ ଷ୍ଟାଣ୍ଡାର୍ଡଟା ସବୁ ଜିନିଷର ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ, ଯାହାକୁ ଦେଇକି ତା ସହିତ କମ୍ପେୟାର ହୁଏ। ଠିକ ସେମିତି ଆମମାନଙ୍କ ଜୀବନର, ଆମମାନଙ୍କର ଚିନ୍ତା, ଆମମାନଙ୍କର ଚଳନ, ଆମମାନଙ୍କର ଚରିତ୍ର, ଆମମାନଙ୍କର ଚାହିଦା, ସବୁ କିଛିର ଯଦି ରେଫରେନ୍ସ ଷ୍ଟାଣ୍ଡାର୍ଡ ଇଷ୍ଟ ଅନୁରାଗ ମୁଖର ହେଇ ଉଠେ, ଇଷ୍ଟଙ୍କର ଯଦି ବିଧାନ ହେଇ ଉଠେ, ତାହେଲେ ମଣିଷଟା ଅଜାଣତରେ ଗୋଟେ ସୁକେନ୍ଦ୍ରିକ ହେଇ ଉଠିବ, ଅଜାଣତରେ ଅନେକ ସାରା ନିୟନ୍ତ୍ରଣ ହେଇ ଉଠିବ, ଅନେକ ସାରା କ୍ଷମତାର ମଣିଷ ମଧ୍ୟ ଧୀରେ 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 ତା ଭିତରେ ଅଧିରୂଢ ହେଇ ଉଠିବ। ଏଇ ହେଲା ତାଙ୍କର ଦୟା। ତେଣୁ ଜୀବ ସୃଷ୍ଟି ପଛରେ ଅନେକ ସାରା ଏଇ ଯୋଉ ସୃଜନୀ ଶକ୍ତି, ସୃଜନୀ ଧାରା ଅଛି, ତାର ଏକାନ୍ତ ଉଦ୍ଦେଶ୍ୟ ହେଲା ଆମେମାନେ ଏଇ ଯୋଉ inner hankering of nature is to be increasingly richer in the wealth of life ଯାହାକୁ କୁହାଯାଏ। ତେଣୁ ଏଇ ଜୀବନର ଏକାନ୍ତ ଉଦ୍ଦେଶ୍ୟ ହେଲା ଜୀବନର ଐଶ୍ୱର୍ଯ୍ୟରେ ଆମ ସମସ୍ତଙ୍କୁ ଭରପୁର କରିବା। ତେଣୁ ତ କୁହାଯାଏ, ପିତାମାତା ଗୁରୁଜନେ ଶ୍ରଦ୍ଧା ଭକ୍ତି ଯା ରଖନା, ଇଷ୍ଟ ଅନୁରାଗ ନ ଆସିଲେ ଆସିବ ନାହିଁ ସମ୍ବର୍ଦ୍ଧନା। ତେଣୁ ତାଙ୍କ ପ୍ରତି ଅନୁରାଗ ଆସିବା ଦରକାର। ଯେତେବେଳେ ତାଙ୍କ ପ୍ରତି ଅନୁରାଗ ଆସେ, ଯେତେବେଳେ ତାଙ୍କୁ ଯେତେବେଳେ ମଣିଷ ଆପଣାର କରେ, ଏ ସବୁ ଭିତରେ ଦେଇ ସେଇ ସାମ୍ୟତାଟାକୁ, ସବୁ ଭିତରେ ଦେଇ ତାଙ୍କର ଦୟାଟାକୁ ମଣିଷ ଅନୁଭବ କରେ। ତେଣୁ ମଣିଷ ଜୀବନରେ ଦରକାର ଗୋଟେ କନସେଣ୍ଟ୍ରିକ ଲାଇଫ। ଆପଣ ମାନେ ଜାଣିଥିବେ ଜେମ୍ସ ମାଇକେଲ ଯେତେବେଳେ ଶ୍ରୀ ଠାକୁରଙ୍କ ପାଖରେ ଥାନ୍ତି, ଠାକୁରଙ୍କୁ ପଚାରୁଛନ୍ତି, "ଠାକୁର, please tell me in a word or two." ଏଇ ଆପଣ ଗୋଟିଏ ବା ଦୁଇଟା ଶବ୍ଦରେ ବୁଝାନ୍ତୁ। ସେତେବେଳେ ଜୀବନଟାକୁ ଠାକୁର କହୁଥାନ୍ତି, ଏଇ ଜୀବନରେ ଗୋଟେ କନସେଣ୍ଟ୍ରିକ ଦରକାର, ବି କନସେଣ୍ଟ୍ରିକ। ଠାକୁର କହୁଛନ୍ତି ବି କନସେଣ୍ଟ୍ରିକ। ତେଣୁ ମଣିଷ ଯେତେବେଳେ ଏଇ କନସେଣ୍ଟ୍ରିକ ହୁଏ, ମଣିଷ ଯେତେବେଳେ ଏକକୁ ଯେତେବେଳେ ମାନି ଚାଲେ, ମଣିଷର ଯେତେବେଳେ ଜୀବନର ରେଫରେନ୍ସ ଷ୍ଟାଣ୍ଡାର୍ଡ କେବଳ ଇଷ୍ଟ ଆଦର୍ଶ ହେଇ ଉଠନ୍ତି, ତା ଭିତରେ ଦେଇ ମଣିଷ ଭିତରେ କିନ୍ତୁ ଫାଙ୍କ ବାଜି ଆସେ ନା। ମଣିଷ କିନ୍ତୁ ଗୋଟେ ରେସ୍ପନ୍ସିବଲ ମଣିଷ ହେଇ ଉଠେ, ମଣିଷ ଗୋଟେ ଆଦର୍ଶନିଷ୍ଠ ହେଇ ଉଠେ, ମଣିଷ ଭିତରେ ଏଇ ଯୋଉ ସିମ୍ପାଥେଟିକ ବିହେଭିୟର ଗୁଡାକ ଡେଭଲପ ହେଇ ଉଠେ, ମଣିଷ ଗୋଟେ ଅନଡିଟର୍ଡ ଫୋକସ ହେଇକି ରୁହେ। ଏଇ ଅଚ୍ୟୁତ ଅନୁରାଗ ଭିତରେ ଦେଇ ମଣିଷର ଯେତେବେଳେ ଲକ୍ଷ୍ୟ ଅବିଚଳ ଗତି ଥାଏ, ମଣିଷ ସେଇ ଧାରା ଭିତରେ ଦେଇ, ଏଇ ଅବିଚଳ ଗତି ଧାରା ଭିତରେ ଦେଇ ଯେତେବେଳେ ମଣିଷ ଏଇ ଚଳଚଞ୍ଚଳ ଅବସ୍ଥାକୁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯାଏ, ମଣିଷ ସେତେବେଳେ ସ୍ଥିତପ୍ରଜ୍ଞ ହେଇ ଉଠେ। ମଣିଷ ଯେତେବେଳେ ସ୍ଥିତପ୍ରଜ୍ଞ ହେଇ ଉଠେ, ମଣିଷ ଅନେକ କିଛି ବୋଧଟାକୁ, ଅନେକ କିଛି ଜିନିଷଟାକୁ ଆୟତ୍ତ କରିବାର ତା ଭିତରେ ସେଇ ଶକ୍ତି ଆସିଥାଏ। ତେଣୁ ଆସନ୍ତୁ, ସମୟ ତ ଅନେକ ବୋଧେ ଅତିକ୍ରାନ୍ତ ହେଲାଣି। ତେଣୁ ଏଇଟିକକ ପ୍ରାର୍ଥନା କରେ କି ଠାକୁରଙ୍କ ଜୀବନରେ ପାଇଛେ, ଏଇଟିକକ ହେଲା ତାଙ୍କର ଆଶୀର୍ବାଦ। ସବୁ ଅବସ୍ଥା ଭିତରେ ତାଙ୍କୁ ନେଇକି ଚାଲିବା, ତାଙ୍କୁ ନେଇକି ଏ ବାଧାପ୍ରାପ୍ତ, ଯୋଉ ଠାକୁର କହିଛନ୍ତି ବାଧାପ୍ରାପ୍ତ କର୍ମ ହେଲା କ୍ରୋଧ। ତେଣୁ ଆମ ମାନଙ୍କର କର୍ମ, ଆମ ମାନଙ୍କର ଆଚରଣ, ଆମ ମାନଙ୍କର ଚାଲିଚଳନ, ଆମ ମାନଙ୍କର ଚିନ୍ତା, ଆମ ମାନଙ୍କର କଥାବାର୍ତ୍ତା ଏଭଳି ସାମ୍ୟ ହବା ଦରକାର, ଏଭଳି ସୁନ୍ଦର ହବା ଦରକାର, ଏଭଳି ସର୍ଟ ହବା ଦରକାର, ଯାହା ଭିତରେ ଦେଇ ମଣିଷ ସେଇ ବ୍ୟକ୍ତିତ୍ୱଟାକୁ ଅନୁଭବ କରିପାରିବ, ମଣିଷ ସେଇ ଆନନ୍ଦଟାକୁ ଅନୁଭବ କରିପାରିବ। ତେଣୁ ମଣିଷର ଖାଦ୍ୟ, ମଣିଷର ଚାଲିଚଳନ ଅନେକାଂଶରେ ମଣିଷକୁ ଅନେକ ସାରା ରୋଗ ଗୁଡାକୁ ଆମେ ମାନେ ନିମନ୍ତ୍ରଣ କରିଥାଉ। ତେଣୁ ଏଇ ଠାକୁର ଯୋଉ କହିଛନ୍ତି ମିଷ୍ଟଭାଷୀ ହବାକୁ ହୁଏ, କଥା କହୁଥିବ ଗୁଡ ସମ ଦେହେ ଲାଗିଥିବ ରହି, ମିଷ୍ଟ କଥାଟି ଦୁଷ୍ଟ ହୋଇଲେ ଓଲଟା ଦିଗରେ ଯାଏ। ତେଣୁ ଠାକୁର ବି ଏଇ ଜିନିଷ ବି କହିଛନ୍ତି ବକ୍ ବକ୍ ହବା ପୂର୍ଣ୍ଣତ୍ୱର ଲକ୍ଷଣ ହିଁ ନୁହଁ। ତେଣୁ ଯିଏ ଯେତିକି କମ କଥା କୁହେ, ତା ଭିତରେ ସେତିକି କନସେଣ୍ଟ୍ରିକ ଭାବଟା ତା ଭିତରେ ସେତିକି ତୀବ୍ର ଥାଏ, ତା ଭିତରେ ସେତିକି ସେଇ ଶକ୍ତିଟାକୁ ସେ ସେତିକି ଭାବେ ୟୁଟିଲାଇଜ କରିପାରେ, ରେଗୁଲେଟ କରିପାରେ। ତେଣୁ ଆମ ମାନଙ୍କର ଶକ୍ତିଟାକୁ ଯେତେବେଳେ ଇଷ୍ଟ ଅନୁରାଗ ମୁଖର କରି ତୋଳିବା, ସେତେବେଳେ ଆମେ ଅନେକ ଶକ୍ତିକୁ ଆମ ପାଖରେ ଆମେ ପୋଷଣ ଦେଇପାରିବା, ଅନେକ ଶକ୍ତିକୁ ନର୍ଚର କରିପାରିବା, ନରିଶ କରିପାରିବା, ଯାହା ଦେଇ ଅନନ୍ତ ଜୀବନ ଧରି, ଏଇ ଜୀବନ ଅନନ୍ତ ଜୀବନ ଧରି ଇଷ୍ଟଙ୍କ ବିଭୁ ପ୍ରେମରେ ଆମେ ସମସ୍ତେ ଅଧିରୂଢ ହେଇପାରିବା। ଏଇ ଜୀବନରେ ଆନନ୍ଦକୁ ପାଇବା, ଏଇ ଜୀବନରେ ରୋଗ ଶୋକ ଦୁଃଖ ବ୍ୟାଧି ଜରା ସବୁ କିଛି ଦୂରୀଭୂତ କରିପାରିବା। ଏ ଗଭୀର ବିଶ୍ୱାସ ଟିକକ ଦରକାର। ତେଣୁ ଆସନ୍ତୁ, ଇଷ୍ଟ ନିଷ୍ଠା ହିଁ ମୁକ୍ତି ହିଁ ତୁମ ଇଷ୍ଟ ନିଷ୍ଠା ହିଁ ବ୍ରାହ୍ମୀ ସ୍ଥିତି, ଇଷ୍ଟ ନିଷ୍ଠା ହିଁ ଜୀବନ ଗତି, ଇଷ୍ଟ ନିଷ୍ଠା ହିଁ ପରାଗତି। ଏଇ ଟିକକ ଆଶୀର୍ବାଦ ଆମ ପ୍ରତି ପ୍ରତ୍ୟେକଙ୍କ ଜୀବନକୁ ଇଷ୍ଟ ଅନୁରାଗ ମୁଖର କରି ତୋଳୁ, ଏଇ ଟିକକ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁଦେବ।